ତ ହାଇ ଫ୍ରେଣ୍ଡ, ଆମେ ଆଜି ନେଇ ଆସୁ ପୁଣି ଏକ ନୂଆ ଦମଦାର ଫନି ଭିଡ଼ିଓରେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते
ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲ କଲେଜକୁ ଆମର ଦ୍ୱିତୀୟ ମନ୍ଦିର ବୋଲି ସମସ୍ତେ ମାନନ୍ତି। କିନ୍ତୁ କିଛି ଟୁକା ଟୁକିଙ୍କ ପାଇଁ ସ୍କୁଲ କଲେଜ ସବୁ ଅଏ ପାଲଟି ସାରିଲାଣି। ତମର ଯଦି ଗଡ଼ାଗଡ଼ି ହେବାର ଅଛି, ଚଟାଚଟି ହେବାର ଅଛି, ତ କେଉଁ ପାର୍କ, କେଉଁ ହୋଟେଲ, କେଉଁ ନଦୀ ନାଳ ଦେଖି ପଶି ଯାଉନ। ସ୍କୁଲ କଲେଜକୁ ଅୟ କରିସାରିଲଣି।
ତୋ ବାଟକୁ ଖୋଜୁଥିଲି, ତୋ ପ୍ରେମକୁ ଆସିଲୁ ଯଦି ଯିବୁନି।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ବାପା ମା ପଠାନ୍ତି ପୁଅ ଝିଅକୁ କଲେଜ, ପୁଅ ଝିଅଟି କରୁଛନ୍ତି କ'ଣ ନଲେଜ।
ଯିବୁନି ଚାଲି, ମୋ ଛାତି ତଳେ ରହିଥା ମୋ ହାତ।
ଏଟା ତାଙ୍କର ଗୋଟେ ଏକ୍ସଟ୍ରା କ୍ଲାସ୍ ଚାଲିଛି। ଏବେ ଏବେ ଗୋଟେ ନୂଆ ସବଜେକ୍ଟ ବାହାରିଛି, ଚଟା ଚଟି, ଯେଉଁଟା ଧର୍ଷଣ ଘର୍ଷଣ ଦୁଇଟା ଯାକ ମିଶିକି ଥାଏ। ଆରେ ତମର ଖେଳ କରିବା ଯଦି ଅଛି, ଆଉ ଅଏ ଯାଉନ କି କେଉଁ ଘାସ ବୁଦାମୂଳ ଦେଖି ପେଟେଇ ଯାଅ। ଆଉ ପିଲାମାନଙ୍କୁ ତ ପୁରା ମହାଭାରତ ଦେଖିଲା ଭଳିଆ ଲାଗୁଛି। ଆଉ ପିଲା ବି ସେଇଟା ଆମ ତାଳି ମାରି ପୁରା ଉତ୍ସାହିତ।
अपने को क्या है? अपने को सिर्फ पानी निकालना है।
ତାଙ୍କର କ'ଣ ଯାଉଛି, ପର ପୁଅ ମଲା ନା ଡ୍ୟାସ୍ ଦୁଃଖ ଗଲା। ତମେ ଏଇ ବୟସରୁ ବାକି ଖାତା କରିକି ବାକି ପକେଇଲଣି, ଆଗକୁ ବୟସ ପଡ଼ିଛି, ସେତେବେଳକୁ ଖାତା ଫୁଲ୍ ହେଇଯିବ। ଏବେ ଟିକେ ନଗଦରେ ଦେଖ।
देखा आपने लापरवाही का नतीजा है।
ଏମିତି ତମେ ଗୋଟେ ଫ୍ଲାଇଂ କିସ୍ କରିବ, ଏଟା ବାକି କ'ଣ, ଏଟା ଘର ବାଡ଼ି ବନ୍ଧା ପକେଇବା କରିବାକୁ ପଡ଼ିବ କାମ।
क्या सीन है, वाह क्या सीन है।
କହିଲ ତମକୁ ତ ନାଚି ତ ଆସିନି। ଟିପି ଟିପି ବର୍ଷା ପାଣିରେ କେଡ଼େ ସୁନ୍ଦର ଗୀତ, କେଡ଼େ ସୁନ୍ଦର ଡ୍ୟାନ୍ସ, ତମକୁ ତ ନାଚି ତ ଆସିନି, ଖାଲି ମୁଡି ମାଟି ହେଇ ସେ ଗୀତର ମା ଭଉଣୀ କାହିଁ କରୁଛ? ଖାଲି ଖଣ୍ଡେ ଖଣ୍ଡେ କନା ପିନ୍ଧିକି ଆସିକି ଖାଲି ମୁଡି ମାଟି ହେଇ ଖାଲି ଆସିକି ହାତ ଗୋଡ଼ ଟେକି ପକାଉଛ। ସବୁ ଗୀତର ମା ଭଉଣୀ ଖାଲି ତମେ ଏକ କରି ପକାଉଛ।
शाबाश बेटा।
ଯେମିତି ଛୋଟ ପିଲା ଅଣ୍ଡା ଆଶାରେ ଅଙ୍ଗନବାଡି ଯାଇଥାନ୍ତି, ସେମିତି କିଛି ପୁଅ ଝିଅ ପଟେଇବା ଆଶାରେ ଇନଷ୍ଟା ଆଇଡି ଖୋଲିଥାନ୍ତି।
ଠିକ କଥା କହିଲେ ଭାଉଜ ଯେ ଟୁକାମାନେ ସିନା ଟୁକି ପଟେଇବା ପାଇଁ ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି, କିନ୍ତୁ ତମେ କେଉଁ ଆଶାରେ ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଲିଛ?
अरे कहना क्या चाहते हो?
ତମେ ତ ବାହା ହେଇସାରିଛ, କ'ଣ ସେକେଣ୍ଡ ସେଟଅପ୍ ପ୍ଲାନିଂ ଅଛି କି ଆଉ?